ନିଦରୁ ଉଠିବା ପରେ ଗଳା ଶୁଖିବା, ଯନ୍ତ୍ରଣା କିମ୍ବା ଶୋଷ ଅନୁଭବ କରିବା ସାଧାରଣ କଥା। ତଥାପି ଏହା କେବଳ ଏକ ସାଧାରଣ ଅସୁବିଧା ନୁହେଁ, ଏହା ଅନ୍ତର୍ନିହିତ ଅବସ୍ଥାର ଏକ ଲକ୍ଷଣ ହୋଇପାରେ। ଅନେକ ଲୋକ ଏହାକୁ ଅଣଦେଖା କରନ୍ତି। ତେବେ ଡାକ୍ତରମାନେ କୁହନ୍ତି ଯେ ରାତିରେ ଶୋଇବା ସମୟରେ ଶରୀରର ବିଶ୍ରାମ ମୋଡ଼କୁ ଗଲେ ମଧ୍ୟ ନିଶ୍ୱାସ କିନ୍ତୁ ଚାଲିଥାଏ। ଏ ସମୟରେ ଅନେକ କାରଣ ଯୋଗୁଁ ଗଳାରେ ଆର୍ଦ୍ରତା ହ୍ରାସ ହୋଇପାରେ। ନିଦରୁ ଉଠିବା ପରେ ଗଳା ଶୁଷ୍କ ହୋଇଯାଏ। ତେବେ ଗଳା ଶୁଷ୍କ ହେବା ବା ଡ୍ରାଏ ହେବାର ମୁଖ୍ୟ କାରଣ ହୋଇଛି ମୁହଁ ଖୋଲା ରଖି ଶୋଇବା। ଯଦି ଆମର ନାକ ବନ୍ଦ ହୋଇଯାଏ, ଆଲର୍ଜି ହୁଏ କିମ୍ବା ଥଣ୍ଡା ହୁଏ, ତେବେ ଆମେ ଶୋଇବା ସମୟରେ ମୁହଁ ଦେଇ ନିଶ୍ୱାସ ନେଇଥାଉ। ପବନ ସିଧାସଳଖ ଆମ ଗଳାରୁ ଆର୍ଦ୍ରତା ଶୋଷଣ କରେ, ଯାହାଫଳରେ ସକାଳେ ଆମ ଗଳା ଯନ୍ତ୍ରଣା ହୁଏ। ଥଣ୍ଡାରେ କିମ୍ବା ଏସି ରୁମ୍ରେ ଶୋଇବା ଦ୍ୱାରା ଘରର ଆର୍ଦ୍ରତା ହ୍ରାସ ପାଏ, ଯେଉଁଥିପାଇଁ ସକାଳେ ଗଳା ଯନ୍ତ୍ରଣା କିମ୍ବା ଶୁଷ୍କତା ଦେଖାଦିଏ। ସେହିପରି ଦିନସାରା କମ୍ ପାଣି ପିଇବା ଦ୍ୱାରା ଲାଳ ଉତ୍ପାଦନ କମିଯାଏ। କମ୍ ଲାଳ ଅର୍ଥ ହେଉଛି ଗଳା ଶୁଖିଯିବା ଓ ସକାଳେ ଉଠିବା ସମୟରେ ଅଧିକ ତୃଷ୍ଣା ଅନୁଭବ ହେବା। ଏସିଡ଼ିଟି ହେଲେ ଜ୍ୱଳନ ଓ ଶୁଷ୍କତା ସୃଷ୍ଟି ହୁଏ। ଏହା ବାରମ୍ବାର ଘଟିବା ଦ୍ୱାରା ଆର୍ଦ୍ରତା କ୍ରମାଗତ ଭାବରେ ହ୍ରାସ ପାଏ। ଘୁଙ୍ଗୁଡ଼ି ମାରିବା ଓ ନିଦରେ ଶ୍ୱାସକ୍ରିୟା ବନ୍ଦ ହେବା ହେତୁ ନିଶ୍ୱାସ ପ୍ରବାହ ଗଳାର ଆଚରଣକୁ ଶୁଷ୍କ କରିଦିଏ। ଏହି ରୋଗରେ ପୀଡ଼ିତ ଲୋକଙ୍କର ସକାଳେ କର୍କଶ ସ୍ୱର ଓ ଗଳା ଶୁଖିବା ସାଧାରଣ କଥା। ସେହିପରି ଏହା କେବେ ଚିନ୍ତାର ବିଷୟ ମଧ୍ୟ ହୋଇପାରେ। ଯଦି ପ୍ରତିଦିନ ଶୁଷ୍କତା ଅନୁଭବ ହୁଏ ଓ ଏହି ଲକ୍ଷଣ ଗୁଡ଼ିକ ଦେଖାଯାଏ, ତେବେ ଡାକ୍ତରଙ୍କ ସହିତ ପରାମର୍ଶ କରିବା ଗୁରୁତ୍ୱପୂର୍ଣ୍ଣ। କଣ୍ଠ ସ୍ୱରରେ ଲଗାତାର କର୍କଶତା, ଗଳା ଯନ୍ତ୍ରଣା, ଗିଳିବାରେ କଷ୍ଟ, ନିରନ୍ତର ନାକ ବନ୍ଦ, ରାତିରେ ନିଶ୍ୱାସ ନେବାରେ କଷ୍ଟ, ଏସବୁ ହେଲେ ଆପଣ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ସେହିପରି ଆରାମ ପାଇବାର ସହଜ ଉପାୟ ହେଉଛି ଶୋଇବା ପୂର୍ବରୁ ନାକ ସଫା କରନ୍ତୁ, ଦିନସାରା ପ୍ରଚୁର ପାଣି ପିଅନ୍ତୁ, ଘରେ ହ୍ୟୁମିଡିଫାୟର ବ୍ୟବହାର କରନ୍ତୁ। ଶୋଇବା ପୂର୍ବରୁ ମସଲାଯୁକ୍ତ କିମ୍ବା ଫ୍ରାଏଡ୍ ଖାଦ୍ୟ ଖାଇବାରୁ ଦୂରରେ ରୁହନ୍ତୁ। ଯଦି ଆପଣଙ୍କର ଘୁଙ୍ଗୁଡ଼ି ସମସ୍ୟା ଅଛି, ତେବେ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ସକାଳେ ଗଳା ଶୁଖିଯିବା ସାଧାରଣ କଥା, କିନ୍ତୁ ଏହା ଅନେକ କାରଣ ହେତୁ ହୋଇପାରେ, ଯେପରି ପାଟିରୁ ନିଶ୍ୱାସ ନେବା, ଘରର ବାୟୁ, ଡିହାଇଡ୍ରେସନ୍, ରିଫ୍ଲକ୍ସ ଓ ଘୁଙ୍ଗୁଡ଼ି। ସୁସ୍ଥ ଅଭ୍ୟାସ ଗ୍ରହଣ କରିବା ଓ ସତର୍କତା ଅବଲମ୍ବନ କରିବା ଦ୍ୱାରା ଏହି ସମସ୍ୟାକୁ ଅନେକ ପରିମାଣରେ ଦୂର କରାଯାଇପାରିବ। Bureau report, Biraja news.